Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଯେଉଁ ଆମ ଓଡ଼ିଶାର ଯେଉଁ ମନ୍ତ୍ରିମଣ୍ଡଳ ଅଛନ୍ତି, କାହାକୁ କେଉଁ ବିଭାଗ ମିଳିଛି, ସେଗୁଡ଼ାକ ଆମେ ବ୍ରିଫଲି ଡିସ୍କସନ୍ କରିବା। ତ ଦେଖନ୍ତୁ, ଯେଉଁ ଯେତିକି ବି ଆମର ଯେଉଁ କୃଷି କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ନହେଲେ ତ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ କେଉଁ କେଉଁ ମିନିଷ୍ଟ୍ରି, କେଉଁ କେଉଁ ମନ୍ତ୍ରାଳୟ କାହା କାହା ପାଖରେ ଅଛି, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିବା କି କ'ଣ ନା ଶ୍ରୀ ନବୀନ ପଟ୍ଟନାୟକ, ଚିଫ୍ ମିନିଷ୍ଟର। ଦେଖନ୍ତୁ, ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ କ'ଣ ଆମର ନବୀନ ପଟ୍ଟନାୟକ। 2000 ମସିହାଠୁ ସିଏ କ'ଣ ଆମର ପୁରା ଇଲେକ୍ସନ୍ ଜିତିକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ପ୍ରାୟ 20 ବର୍ଷ ହେଲାଣି ସିଏ ହିଁ ଅଛନ୍ତି। ତାପରେ ଦେଖନ୍ତୁ, ୟାଙ୍କ ଅଣ୍ଡରରେ ଆମର କେଉଁ କେଉଁ ମନ୍ତ୍ରାଳୟ ଗୁଡ଼ାକ ଅଛି। ଯେମିତିକି ଦେଖ, ହୋମ୍ ଆଫେୟାର ଅଛି, ମାନେ ଗୃହ ମନ୍ତ୍ରାଳୟ ଅଛି। General Administration and Public Grievance, ମାନେ କ'ଣ ଯେଉଁ ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍, ପ୍ରଶାସନ ଦାୟିତ୍ୱ, ଆଉ ଯେଉଁ ଲୋକ ଅଭିଯୋଗ ମନ୍ତ୍ରାଳୟ ସେଇଟା, ଆଉ ଯେଉଁ ବଳକା any other department specifically not assigned, ମାନେ ଯେଉଁଗୁଡ଼ାକ କି ଆମର କ'ଣ ନା ବଳକା ରହିଯାଇଛି, ସେଗୁଡ଼ାକ ବି ଆମେ କି କାହା ଅଣ୍ଡରରେ ଯାଉଛି? ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଅଣ୍ଡରରେ ଯାଉଛି। ତ ଇଏ କ'ଣ ହେଇଛି ଆମର ମୁଖ୍ୟମନ୍ତ୍ରୀ। ତାପରେ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ସରକାର। ଦେଖନ୍ତୁ, ଯେଉଁ ଶ୍ରୀ ଜଗନ୍ନାଥ ସରକାର ଅଛନ୍ତି, ସିଏ ତାଙ୍କୁ କେଉଁ ମନ୍ତ୍ରାଳୟ ମିଳିଛି? ତ ଦେଖନ୍ତୁ, ଯେଉଁ ST ଅଛି, ସେଡ୍ୟୁଲ୍ ଟ୍ରାଇବ୍, ଯେଉଁ ଅନୁସୂଚିତ ଜନଜାତି। ତାପରେ SC ଅଛି, ସେମାନଙ୍କର ଡେଭଲପମେଣ୍ଟ ପାଇଁ। SC ମାନେ କ'ଣ ଅଛି? ସେଡ୍ୟୁଲ୍ କାଷ୍ଟ, ଯେଉଁ ଅନୁସୂଚିତ ଜାତି। ଜନଜାତି ହେଇଛି ଆମର କ'ଣ ST, ଅନୁସୂଚିତ ଜାତି ହେଇଛି SC। ତ ଏମାନଙ୍କର ଯେଉଁ ଡେଭଲପମେଣ୍ଟ ପାଇଁ, ଆଉ ଯେଉଁ ମାଇନରିଟିସ୍ ଅଛନ୍ତି, ଯେଉଁ ଅଳ୍ପ ସଂଖ୍ୟକ ଯେଉଁ ଲୋକ ଅଛନ୍ତି, ସେମାନଙ୍କ ପାଇଁ, ବେକୱାର୍ଡ଼ କ୍ଲାସେସ୍, ବେକୱାର୍ଡ଼ ମାନେ କ'ଣ ଯେଉଁ ପଛୁଆ ବର୍ଗ କ୍ଲାସ୍ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଆଇନ ତିଆରି କରାହେବ, ସେମାନଙ୍କର ପ୍ରଶାସନ, ସେମାନଙ୍କ ସଶକ୍ତିକରଣ ପାଇଁ ଯାହା କିଛି କାର୍ଯ୍ୟକ୍ରମ ନିଆହେବ, ସେ ମନ୍ତ୍ରାଳୟ ଆମର କାହା ପାଖରେ ଅଛନ୍ତି? ଜଗନ୍ନାଥ ସରକାର ପାଖରେ ଅଛନ୍ତି। ତାପରେ ଦେଖନ୍ତୁ, ଶ୍ରୀ ନିରଞ୍ଜନ ପୂଜାରୀ। ତ ଦେଖନ୍ତୁ, ଶ୍ରୀ ନିରଞ୍ଜନ ପୂଜାରୀଙ୍କ ପାଖରେ କେଉଁ ମନ୍ତ୍ରାଳୟ ଅଛି ଆମର? ପାର୍ଲିଆମେଣ୍ଟାରୀ ଆଫେୟାର୍ସ, ମାନେ ଯେଉଁ ସଂସଦୀୟ କାର୍ଯ୍ୟକଳାପ ଯେତିକି। ତାପରେ ଯେଉଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ମାନେ କ'ଣ ଆମର ଯେଉଁ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରାଳୟ, ଏଇଟା ଆମର କାହା ପାଖରେ ଅଛି? ନିରଞ୍ଜନ ପୂଜାରୀ ପାଖରେ ଅଛି। ଯଦି ଆମେ ସେଣ୍ଟରରେ ଦେଖିବା, ସେଇଟା ଆମର କାହା ପାଖରେ ଅଛି? ଶ୍ରୀ ଯେଉଁ ମନସୁଖ ମାଣ୍ଡଭିଆ ସାହବ ଅଛନ୍ତି, ତାଙ୍କ ପାଖରେ ଏଇ ଯେଉଁ ହେଲ୍ଥ ଆଉ ଫ୍ୟାମିଲି ଆଫେୟାର ଅଛି, ସେଇଟା ସେ ମନ୍ତ୍ରାଳୟଟା ତାଙ୍କ ପାଖରେ ଅଛି। ତାପରେ ଦେଖନ୍ତୁ, ଶ୍ରୀ ରାନେନ୍ଦ୍ର ପ୍ରତାପ ସ୍ୱାଇଁ। ତ ଦେଖନ୍ତୁ, ୟାଙ୍କ ପାଖରେ ଆମର କେଉଁ ମନ୍ତ୍ରାଳୟଟା ଅଛି? ଦେଖନ୍ତୁ, ଯେଉଁ କୃଷି ଆଉ ଯେଉଁ କୃଷକ ମନ୍ତ୍ରାଳୟ, ସେମାନଙ୍କର ଯେଉଁ ସଶକ୍ତିକରଣ ପାଇଁ ସେଇଟା, ଫିସରିଜ୍, ମତ୍ସ୍ୟ, ତାପରେ ଆମର ଏନିମଲ୍ ରିସୋର୍ସ ଡେଭଲପମେଣ୍ଟ, ମାନେ ଯେଉଁ ପଶୁପାଳନର ଯେଉଁ ରିସୋର୍ସେସ୍, ତାକୁ ଡେଭଲପମେଣ୍ଟ କରିବା, ଏସବୁ ଯେଉଁ ମନ୍ତ୍ରାଳୟ ଆମର ଶ୍ରୀ ରାନେନ୍ଦ୍ର ପ୍ରତାପ ସ୍ୱାଇଁ ପାଖରେ ଅଛି। ଯଦି ଆମେ କେନ୍ଦ୍ରରେ ଦେଖିବା, ତ ଏଗ୍ରିକଲଚର ଆଉ ଯେଉଁ ଫାର୍ମର ଏମ୍ପାୱାରମେଣ୍ଟ, ଏଇଟା ଆମର କାହା ପାଖରେ ଅଛି? ନରେନ୍ଦ୍ର ସିଂ ତୋମାର ପାଖରେ ଅଛି। ଯେଉଁ ଆମର ଯେଉଁ ଫିସରିଜ୍, ଏନିମଲ୍ ହଜବେଣ୍ଡରୀ ଏଇଟା ଅଛି, ସେଇଟା ଆମର କ'ଣ ପୁରୁଷୋତ୍ତମ ରୂପାଲାଜୀଙ୍କ ପାଖରେ ଅଛି, କେନ୍ଦ୍ରରେ ଅଛି, ଆଉ ଏଇଟା ଆମ ଓଡ଼ିଶାରେ ଅଛି। ତାପରେ ଦେଖନ୍ତୁ, ଶ୍ରୀ ପ୍ରଦୀପ କୁମାର ଆମତ। ତ ଶ୍ରୀ ପ୍ରଦୀପ କୁମାର ଆମତଙ୍କ ପାଖରେ କ'ଣ କ'ଣ ମନ୍ତ୍ରାଳୟ ଅଛି? ଦେଖନ୍ତୁ, ଗୋଟେ ହେଲା କ'ଣ ଫରେଷ୍ଟ ଆଉ ଏନଭାରମେଣ୍ଟ, ମାନେ ଆମର ବନ୍ୟ ଆଉ ଯେଉଁ ପରିବେଶ ବିଭାଗ। ତାପରେ ପଞ୍ଚାୟତି ରାଜ, ଯେଉଁ ପଞ୍ଚାୟତ ବିଭାଗ। ତାପରେ ଡ୍ରିଙ୍କିଂ ୱାଟର, ଯେଉଁ ପାନୀୟ ଜଳ ସେଇଟା। ଇନଫର୍ମେସନ୍ ଆଉ ପବ୍ଲିକ୍ ରିଲେସନ୍, ଆମର ଯେଉଁ ଲୋକ ସମ୍ପର୍କ ମନ୍ତ୍ରାଳୟ ଆଉ ଇନଫର୍ମେସନ୍ ସୂଚନା ମନ୍ତ୍ରାଳୟ, ଏଗୁଡ଼ାକ ସବୁ ଆମର କାହା ପାଖରେ ଅଛି? ଶ୍ରୀ ପ୍ରଦୀପ କୁମାର ଅମାତ ପାଖରେ ଅଛି। ଯଦି ଆମେ କେନ୍ଦ୍ରରେ ଦେଖିବା, ତ ଫରେଷ୍ଟ ଆଉ ଏନଭାରମେଣ୍ଟ ଆମର କାହା ପାଖରେ ଅଛି? ଭୂପେନ୍ଦ୍ର ସିଂଙ୍କ ପାଖରେ ଅଛି। ତାପରେ ଆମେ ଯଦି ପଞ୍ଚାୟତି ରାଜ ଦେଖିବା, ଗିରିରାଜ ସିଂଙ୍କ ପାଖରେ ଅଛି। ଠିକ୍ ଅଛି, ଏଗୁଡ଼ାକ କେନ୍ଦ୍ରରେ ଅଛି। ତାପରେ ଦେଖନ୍ତୁ, ଶ୍ରୀମତୀ ଉଷା ଦେବୀ। ତ ଦେଖନ୍ତୁ, ଶ୍ରୀମତୀ ଉଷା ଦେବୀଙ୍କ ପାଖରେ କ'ଣ କ'ଣ ମନ୍ତ୍ରାଳୟ ଅଛି ନା ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ, ଯେଉଁ ସହରୀ ଆଉ ଗୃହର ଯେଉଁ ଡେଭଲପମେଣ୍ଟ ପାଇଁ ଯେଉଁ ଯେତିକି ବି ଆମର ଅଛି, ସେଗୁଡ଼ାକ ତାର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ଅଛି, ସେ ମନ୍ତ୍ରାଳୟଟା, ସେ ବିଭାଗଟା ଆମର କାହାର? ଶ୍ରୀମତୀ ଉଷା ଦେବୀଙ୍କ ପାଖରେ ଅଛି। ତାପରେ ଦେଖନ୍ତୁ, ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ୟାଙ୍କ ପାଖରେ ଆମର କ'ଣ ମନ୍ତ୍ରାଳୟ ଅଛି? ଦେଖନ୍ତୁ, ଷ୍ଟିଲ୍ ଆଣ୍ଡ ମାଇନ୍ସ ୱାର୍କସ୍। ତ ଦେଖନ୍ତୁ, ଯେଉଁ ଆମର ଯେଉଁ ଇସ୍ପାତ ଅଛି ଆଉ ଖଣି ଅଛି, ମାଇନ୍ସ ଗୁଡ଼ାକ, ସେ ବିଭାଗ ଗୁଡ଼ାକ କ'ଣ ଆମର ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ପାଖରେ ଅଛି। ଯଦି ଆମେ କେନ୍ଦ୍ରରେ ଷ୍ଟିଲ୍ କାହା ପାଖରେ ଅଛି ହେଲେ ଦେଖିଲେ, ଯେଉଁ ଆମର ଜ୍ୟୋତିରାଦିତ୍ୟ ସିନ୍ଧିଆ ସାହବ ଅଛନ୍ତି, ତାଙ୍କ ପାଖରେ ଆମର ଷ୍ଟିଲ୍ ମନ୍ତ୍ରାଳୟଟା ଅଛି। ଆଉ ଯଦି ମାଇନ୍ସ ଦେଖିବା, କୋଇଲା, ମାଇନ୍ସ, ଏଗୁଡ଼ାକ ଖଣି, ଏଇ ଯେଉଁ ମନ୍ତ୍ରାଳୟଟା ଆମର କ'ଣ ଶ୍ରୀ ପ୍ରହ୍ଲାଦ ଯୋଶୀଙ୍କ ପାଖରେ ଅଛି। ତ ଆମ ଓଡ଼ିଶାର ଇଏ ହେଇଲେ, କେନ୍ଦ୍ରରେ ସେମାନେ ହେଇଲେ। ତାପରେ ଦେଖନ୍ତୁ, ଶ୍ରୀ ପ୍ରତାପ କେଶରୀ ଦେବ। ତ ୟାଙ୍କ ପାଖରେ ଆମର କ'ଣ ଅଛି? Industries, Micro, Small and Medium Enterprises, Energy। ତ ଦେଖନ୍ତୁ, ଆମର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛି, କଳକାରଖାନା, ତାପରେ ଯେଉଁ ଆମର ଯେଉଁ ମଧ୍ୟମ, ସ୍ମଲ୍, କ୍ଷୁଦ୍ର ଆଉ କ'ଣ ଯେ ସୂକ୍ଷ୍ମ ବିଭାଗ ଗୁଡ଼ାକ ଅଛି, ଯେଉଁ ଏଣ୍ଟରପ୍ରାଇଜେସ୍ ଗୁଡ଼ାକ, ସେଗୁଡ଼ାକ ଆମର କାହା ପାଖରେ ଅଛି? ଶ୍ରୀ ପ୍ରତାପ କେଶରୀ ଦେବ ପାଖରେ ଅଛି। ଏନର୍ଜି ଗୋଟେ ଅଛି, ଏଗୁଡ଼ାକ ଅଛି। ଯଦି ଆମେ କେନ୍ଦ୍ରରେ ଦେଖିବା, ତ ଏଇ ଯେଉଁ ଏମ୍ଏସ୍ଏମ୍ଇର ଦାୟିତ୍ୱଟା ବିଭାଗଟା କାହା ପାଖରେ ଅଛି? ଯେଉଁ ଆମର ନାରାୟଣ ତାତୁ ରାଣେ ସାହବ ଅଛନ୍ତି, ତାଙ୍କ ପାଖରେ ଏ ବିଭାଗଟା ଅଛି। ତାପରେ ଦେଖନ୍ତୁ, ଶ୍ରୀ ଅତୁନ ସବ୍ୟସାଚୀ ନାୟକ। ତ ଦେଖନ୍ତୁ, ୟାଙ୍କ ପାଖରେ ଆମର କ'ଣ ଯେ ଶିକ୍ଷା ବିଭାଗଟା ଥିଲା, ଯେଉଁ ହାୟର ଏଜୁକେସନ୍ ଥିଲା, କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇକି ୟାଙ୍କ ପାଖରେ କ'ଣ ଅଛି? Food Supplies and Consumer Welfare Cooperation। ତ ଦେଖନ୍ତୁ, ଯେଉଁ ଆମର ସହଯୋଗ ଅଛି ଆଉ ଯେଉଁ ଫୁଡ୍ ସପ୍ଲାଇଜ୍, ଯେଉଁ ଆମର ଯେଉଁ ଖାଦ୍ୟ ଉପଭୋକ୍ତାଙ୍କର ଯେଉଁ ସହଯୋଗ, ସେଇ ମନ୍ତ୍ରାଳୟଟା ଆମର କାହା ପାଖରେ ଅଛି? ଶ୍ରୀ ଅତୁନ ସବ୍ୟସାଚୀ ନାୟକ ପାଖରେ ଅଛି। ଯଦି ଆମେ କେନ୍ଦ୍ରରେ ଦେଖିବା, ତ ଏଇଟା ଆମର କାହା ପାଖରେ ଅଛି? ଆମର ପୀୟୁଷ ଗୋୟଲଙ୍କ ପାଖରେ ଅଛି। ତାପରେ ଦେଖନ୍ତୁ, ଶ୍ରୀମତୀ ଟୁକୁନି ସାହୁ। ୟାଙ୍କ ପାଖରେ କ'ଣ ଅଛି? ୱାଟର ରିସୋର୍ସ, ଯେଉଁ ଜଳର ଯେତିକି ବି ଯେଉଁ ଉତ୍ସ ଅଛି ସେଗୁଡ଼ାକ, କମର୍ସ, ବାଣିଜ୍ୟ, ଟ୍ରାନ୍ସପୋର୍ଟ, ଆମର କ'ଣ ପରିବହନ, ଏଇ ବିଭାଗଟା କାହା ପାଖରେ ଅଛି? ଆମର ଟୁକୁନି ସାହୁଙ୍କ ପାଖରେ ଅଛି। ତାପରେ ଦେଖନ୍ତୁ, ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପାଖରେ କ'ଣ ଅଛି? ଆମର Science and Technology, Public Enterprises, Social Security and Empowerment of Person with Disability, ଯେଉଁମାନେ ବି ଭିନ୍ନକ୍ଷମ ଅଛନ୍ତି, ଆଉ ବିଜ୍ଞାନ ପ୍ରୌଦ୍ୟୋଗିକି, ସାମାଜିକ ସଶକ୍ତିକରଣ, ଭିନ୍ନକ୍ଷମମାନଙ୍କର ସଶକ୍ତିକରଣ, ତାଙ୍କର ସିକ୍ୟୁରିଟି ମାନେ କ'ଣ ସାମାଜିକ ସିକ୍ୟୁରିଟି, ଏଇସବୁ ବିଭାଗ କାହା ପାଖରେ ଅଛି? ଆମର ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପାଖରେ ଅଛି। ତାପରେ ଦେଖନ୍ତୁ, ଶ୍ରୀ ରାଜେନ୍ଦ୍ର ଡୋଲକିଆ। ତ ଦେଖନ୍ତୁ, ୟାଙ୍କ ପାଖରେ ଆମର କ'ଣ ବିଭାଗ ଅଛି? ପ୍ଲାନିଂ, ଯୋଜନା ବିଭାଗ, କନଭରଜେନ୍ସ ମାନେ କ'ଣ ଯେଉଁ କେନ୍ଦ୍ର ପ୍ରତି ଆଭିମୁଖ୍ୟ ହେବା, କିଛି ପ୍ଲାନିଂ କରିବା, କିଛି ଯୋଜନା ବନେଇବା, ସେଗୁଡ଼ାକ ସବୁ କ'ଣ ନା ରାଜେନ୍ଦ୍ର ଡୋଲକିଆଙ୍କ ପାଖରେ ଅଛି। ତାପରେ ଦେଖନ୍ତୁ, ଶ୍ରୀ ବିକ୍ରମ କେଶରୀ ଆରୁଖ। ୟାଙ୍କ ପାଖରେ ଆମର କ'ଣ ବିଭାଗ ଅଛି? ଫାଇନାନ୍ସ ବିଭାଗଟା ଅଛି, ମାନେ କ'ଣ ଅର୍ଥମନ୍ତ୍ରୀ। ଆମ ଓଡ଼ିଶାର ଅର୍ଥମନ୍ତ୍ରୀ ୟାଙ୍କୁ କୁହାହେଉଛି। ଆଉ ଯଦି ଆମେ ସେଣ୍ଟରରେ ଦେଖିବା, ଆମ ଭାରତର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଶ୍ରୀମତୀ ନିର୍ମଳା ସୀତାରମଣ ଅଛନ୍ତି। ସେ ପୁରା ପୂର୍ଣ୍ଣକାଳୀନ ଆମର ଯେଉଁ ପ୍ରଥମ ନାରୀ ମନ୍ତ୍ରୀ ହେଇଛି, ଯିଏକି ଆମର କ'ଣ ଫାଇନାନ୍ସ ଦାୟିତ୍ୱକୁ ନିଭେଇଛନ୍ତି। ତ ଆମ ଓଡ଼ିଶାର କିଏ ଅଛନ୍ତି? ବିକ୍ରମ କେଶରୀ ଆରୁଖ। ତାପରେ ଦେଖନ୍ତୁ, ଶ୍ରୀ ସୁଦାମ ମାରାଣ୍ଡି। ତ ଦେଖନ୍ତୁ, ଶ୍ରୀ ସୁଦାମ ମାରାଣ୍ଡିଙ୍କ ପାଖରେ ଆମର କ'ଣ ଅଛି? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି, ଯେଉଁ ଆମର ଯେଉଁ ସ୍କୁଲ ଶିକ୍ଷା, ଏଜୁକେସନ୍ ମିନିଷ୍ଟ୍ରି ବୋଲି କହିବା, ସେଇଟା ଅଛି। ରେଭିନ୍ୟୁ, ରାଜସ୍ୱ ବିଭାଗ, ସେଇଟା ବି ଅଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ମାନେ କ'ଣ ଯେଉଁ ଆପଦା ଗୁଡ଼ାକ ଆସୁଛି, ବିପତ୍ତି ଗୁଡ଼ାକ ଆସୁଛି, ତାକୁ କେମିତି ମ୍ୟାନେଜମେଣ୍ଟ କରିବା, ସେ ବିଭାଗଟା ବି ଆମର କାହା ପାଖରେ? ଶ୍ରୀ ସୁଦାମ ମାରାଣ୍ଡି ପାଖରେ ଅଛି। ଯଦି ଆମେ ଆମ ସେଣ୍ଟରର ଏଜୁକେସନ୍ ମିନିଷ୍ଟର ଦେଖିବା, ସେଇଟା ଆମର କିଏ? ଆମ ଓଡ଼ିଶାର ହିଁ ପୁଅ କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ସେଇଟା ଅଛି। ତାପରେ ଦେଖନ୍ତୁ, ଶ୍ରୀ ଶାରଦା ପ୍ରସାଦ ନାୟକ। ତ ୟାଙ୍କ ପାଖରେ ଆମର କ'ଣ ଅଛି? Labour and Employees State Insurance। ତ ଦେଖନ୍ତୁ, ଯେଉଁ ଲେବର ମାନେ ଅଛନ୍ତି, ଶ୍ରମିକ କର୍ମଚାରୀ ମାନେ ଅଛନ୍ତି, ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଆମର ଯେଉଁ ଷ୍ଟେଟ୍ ଇନ୍ସୁରାନ୍ସ ବନା ହେଉଛି, ତାଙ୍କର ଯେଉଁ ଜୀବନର ରକ୍ଷା ପାଇଁ ଯେଉଁ ଇନ୍ସୁରାନ୍ସ ଗୁଡ଼ାକ ବନା ହେଉଛି, ସେ ବିଭାଗଟା ଆମର କାହା ପାଖରେ ଅଛି? ଶ୍ରୀ ଶାରଦା ପ୍ରସାଦ ନାୟକଙ୍କ ପାଖରେ ଅଛି। ତାପରେ ଦେଖନ୍ତୁ, ଆମର ଯେଉଁ ଶ୍ରୀ ରଘୁବର ଦାସ ଅଛନ୍ତି, ସିଏ ଆମର ବର୍ତ୍ତମାନ ଯେଉଁ ଗଣେଶୀ ଲାଲ ଥିଲେ, ତାଙ୍କୁ ରିପ୍ଲେସ୍ କରିକି ବର୍ତ୍ତମାନ ଓଡ଼ିଶାର 26 ନମ୍ବର ମାନେ ଗଭର୍ଣ୍ଣର, ରାଜ୍ୟପାଳ କିଏ ହେଇଯାଇଛନ୍ତି? ଆମର ରଘୁବର ଦାସ, ଯିଏକି ଆମର କ'ଣ ଝାଡ଼ଖଣ୍ଡର ସିଏମ୍ ଥିଲେ। ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର ଭାବରେ, 26 ନମ୍ବର ଗଭର୍ଣ୍ଣର ଭାବରେ ସିଏ 31 ଅକ୍ଟୋବର 2023ରେ ଶପଥ ଗ୍ରହଣ କରିଛନ୍ତି। ଏଇଟା ବି ଆପଣ ମନେ ରଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ବି ଓଡ଼ିଶାର ଥିଲା ଆମର ଯେଉଁ ମିନିଷ୍ଟ୍ରି ଥିଲା, ସେଗୁଡ଼ାକ କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆଗକୁ ସେୟାର କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much.